ନରଣପୁର-ବାଇକ ଆରୋହି ଉପରେ ଚଢ଼ିଗଲା ହାଇୱା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଠାରୁ 4 କିଲୋମିଟର ଦୂର ନରଣପୁର ହଳଦିଆଟାଙ୍ଗରୀ ନିକଟରେ ଗତକାଲି ସନ୍ଧ୍ୟାରେ ଏକ ନମ୍ବରବିହୀନ ହାଇୱା ବାଇକ୍ ଆରୋହୀ ଉପରେ ଚଢ଼ିଯିବାରୁ ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକର ଘର ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ମଥୁରାପୋଷି ଗାଁରେ ବୋଲି ଜଣାପଡ଼ିଛି। ତାର ନାମ ଆକାଶ ମହାନ୍ତ, 22 ବର୍ଷ। ଗତକାଲି ସନ୍ଧ୍ୟାରେ ସେ କେନ୍ଦୁଝରରୁ ନିଜ ଗାଁକୁ ଫେରୁଥିବା ବେଳେ ଏକ ହାଇୱା ପଛରୁ ତାକୁ ଧକ୍କା ଦେଇ ମୁଣ୍ଡରେ ଚଢ଼ିଯାଇଥିଲା, ଯଦ୍ୱାରା ଘଟଣାସ୍ଥଳରେ ହିଁ ଆକାଶର ମୃତ୍ୟୁ ଘଟିଥିଲା। ଖବର ପାଇ କେନ୍ଦୁଝର ଟାଉନ ପୁଲିସ ମୃତଦେହକୁ ଜବତ କରିଥିବା ବେଳେ ଆଜି କେନ୍ଦୁଝରଠାରେ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Bureau report, KD News Odia.